ଘରକୁ ଫେରିବା ସମୟରେ ଲୁହା ରଡ୍ ମାଧ୍ୟମରେ ଆକ୍ରମଣ, ପରେ ମୁଣ୍ଡକୁ ପିସ୍ତଲରେ ଦୁଇଟି ରାଉଣ୍ଡ ଗୁଳି ଦ୍ୱାରା ଆକ୍ରମଣ। ତେବେ ଡେଲାଙ୍ଗ ବଜାରରେ ଘଟିଯାଇଛି ଏଭଳି ହତ୍ୟା। ତେବେ ଦିନ 1:30 ସମୟରେ ଡେଲାଙ୍ଗ ବଜାର ଉପରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ, ଡେଲାଙ୍ଗ ବଜାର ଉପରେ ରାମଚନ୍ଦ୍ରପୁର ଗ୍ରାମର ନରେନ୍ଦ୍ର ମଲ୍ଲିକଙ୍କର ଏକ ସାଇକେଲ ରିପେୟାରିଂ ଦୋକାନ ଥିବାବେଳେ ବାପା ନରେନ୍ଦ୍ର ମଲ୍ଲିକଙ୍କୁ ଦେଖା କରିବାକୁ ଯାଇଥିଲେ ତାଙ୍କର ଏକମାତ୍ର ପୁତ୍ର ବବୁ ମଲ୍ଲିକ। ପରେ ବାପାଙ୍କୁ ଦେଖା କରି ଘରକୁ ଫେରିବା ସମୟରେ ଲୁଣା ନଦୀ ବ୍ରିଜ ନିକଟରେ ପୁତ୍ର ବବୁଙ୍କୁ ଏକ ଲୁହା ରଡ୍ ମାଧ୍ୟମରେ ଆକ୍ରମଣ କରିଥିଲେ ବବୁଙ୍କ ଶତ୍ରୁ। ଆଉ ଆକ୍ରମଣ ପରେ ମୁଣ୍ଡରୁ ରକ୍ତସ୍ରାବ ହେବା ସମୟରେ ପୁଣି ପିସ୍ତଲ ମାଧ୍ୟମରେ ମୁଣ୍ଡକୁ ଦୁଇଟି ରାଉଣ୍ଡ ଗୁଳି ମାରିଥିଲେ ଦୁର୍ବୃତ୍ତ। ପରେ ଚିକିତ୍ସା ପାଇଁ ପରିବାର ଲୋକେ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ସେଠି ଅବସ୍ଥା ଗୁରୁତର ଥିବାରୁ ପରେ ଚିକିତ୍ସା ପାଇଁ ପରିବାର ଲୋକେ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ସେଠି ଅବସ୍ଥା ଗୁରୁତର ଥିବାରୁ ପରେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ ଡାକ୍ତର। କିନ୍ତୁ ଦୁଃଖର କଥା, ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଅନ୍ୟପଟେ ତଦନ୍ତ ପରେ ରିପୋର୍ଟ ଆସିଲେ ଆସାମୀକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଇଆଇସି ଦେବାଶିଷ ମହାନ୍ତି। ତେବେ ମୃତ ବାବୁଙ୍କର ପତ୍ନୀ ଓ 2 ବର୍ଷର ଏକ ବାଳିକା ଶିଶୁ କନ୍ୟା ଓ ତାଙ୍କ ପତ୍ନୀ ମଧ୍ୟ ଗର୍ଭବତୀ ଅଛନ୍ତି ବୋଲି ଜାଣିବାକୁ ମିଳିଥିବା ବେଳେ ବହୁ ଦିନରୁ ଦୁଇ ଭଉଣୀ ଓ ଦୁଇ ସଡ଼ୁଙ୍କ ମଧ୍ୟରେ ପାରିବାରିକ ଶତ୍ରୁତା ଥିଲା ବୋଲି କହିଛନ୍ତି ଗ୍ରାମବାସୀ। ଡେଲାଙ୍ଗରୁ ନୀଳାମ୍ବର ମିଶ୍ରଙ୍କ ସହ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସୂଚନା ମିଡିଆ।